ପିଏମ୍ ଆବାସ ଯୋଜନା ଟଙ୍କା ଆତ୍ମସାତ। ହିତାଧିକାରୀଙ୍କ ଅଜାଣତରେ ଆକାଉଣ୍ଟ ଖୋଲି ସହାୟତା ରାଶି ହଡପ କରିଥିବା ଅଭିଯୋଗ। କୋରାପୁଟର ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗାଁ ଲୋକଙ୍କ ଅଭିଯୋଗ ପରେ ତନାଘନା। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ସୂଚନା। ଦୁଃଖ ଦେଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଜଳବନ୍ଦୀ ନୂଆପଡ଼ା ଜିଲ୍ଲାର କୋନାବିରା ଓ ପେଣ୍ଡ୍ରାବନ ଗାଁ। ଚାରିଆଡ଼ ପାଣି ଆଉ ପାଣି, ଦୁର୍ଦ୍ଦଶା ଘେରରେ ଜୀବନ। ଭେଳା ଯୋଗେ ମଶାଣିକୁ ନିଆଗଲା ମର ଶରୀର। ଦେଖିବା ଓଟିଭି ଗ୍ରାଉଣ୍ଡ ଜିରୋ ରିପୋର୍ଟ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏକାଧିକ ଗାଁରେ ଅନୁପ୍ରବେଶ କରି ଗ୍ରାମ ସଭା କଲେ ପଡ଼ୋଶୀ ରାଜ୍ୟର ଅଧିକାରୀ। ଗାନ୍ଧୀ ଜୟନ୍ତୀ ଓ ମନରେଗା ଯୋଜନାକୁ ନେଇ ଫଗୁଣ ସିନେରୀରେ ସଭା। ଲୋକଙ୍କୁ ଆକୃଷ୍ଟ କରିବାକୁ ଲୋଭ ଦେଖାଉଥିବା ସୂଚନା। ବାହାରୁ ଚକାଚକ ବିଲ୍ଡିଂ, ଭିତରେ ଗଡୁଛି ମାଳ ମାଳ ମଦ ବୋତଲ। ମଦୁଆଙ୍କ ଆଡ୍ଡା ପାଲଟିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଡାକ ବଙ୍ଗଳା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଆଇବିରେ ଏମିତି ସ୍ଥିତି। ସରକାରୀ କର୍ମଚାରୀଙ୍କ ଖାମଖିଆଲ ମନୋଭାବକୁ ଦାୟୀ କଲେ ଲୋକ। ବର୍ଜ୍ୟବସ୍ତୁରୁ ଘରକରଣା ଜିନିଷ, ଚିରା ଲୁଗା, ପ୍ଲାଷ୍ଟିକ ବୋତଲ, ଅଦରକାରୀ କାଗଜରୁ ବିଭିନ୍ନ ପ୍ରକାର ଗୃହ ଉପକରଣ ତିଆରି। ବରଗଡ଼ ପଦ୍ମପୁରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପ୍ରଦର୍ଶନୀ। ଦକ୍ଷତା ଦେଖାଇଲେ ଛାତ୍ରଛାତ୍ରୀ ଓ ଏସ୍ଏଚ୍ଜି ମହିଳା।